ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡ଼ିଆ ସାଥୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କିଛି ଦିନ ପରେ ଆସୁଛି ରଙ୍ଗର ପର୍ବ ହୋଲି। ହୋଲି ଅର୍ଥାତ୍ ରଙ୍ଗ ଖେଳ, ମଜାମସ୍ତି, ଖାଇବା ପିଇବା ତଥା ଉତ୍ସବର ମାହୋଲ। ହୋଲି ଦିନ ଚାରିଆଡ଼େ ରଙ୍ଗ ହିଁ ରଙ୍ଗ ଦେଖିବାକୁ ମିଳେ। ଏହି ଦିନ ପରିବେଶ ରଙ୍ଗୀନ ହୋଇଯାଏ। କିନ୍ତୁ ବେଳେବେଳେ ଅସାବଧାନତା ବଶତଃ ହୋଲିରେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ପରସ୍ପରକୁ ରଙ୍ଗ ଲଗାଇବା ବେଳେ ଲୋକେ ଡ୍ରେସ୍, କେଶ ଓ ତ୍ୱଚାର ଯତ୍ନ ନେବାକୁ ଭୁଲି ଯାଇଥାନ୍ତି। ଫଳରେ ରଙ୍ଗରେ ଥିବା କେମିକାଲ ସଂସ୍ପର୍ଶରେ ଆସି ତ୍ୱଚା ଓ କେଶ ଖରାପ ହୋଇଯାଇଥାଏ। ଏହାଦ୍ୱାରା ଆଲର୍ଜି ମଧ୍ୟ ହୋଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ହୋଲି ଦିନ କେଶର ଯତ୍ନ କିପରି ନେବେ। ରଙ୍ଗ ଖେଳର ଗୋଟିଏ ଦିନ ପୂର୍ବରୁ କେଶରେ ତେଲ ଲଗାଇ ଦିଅନ୍ତୁ। ଏଥିସହ ତ୍ୱଚାରେ ମଧ୍ୟ ବଡି ଲୋସନ ଲଗାନ୍ତୁ। ଏହା କେଶ ସହ ତ୍ୱଚାକୁ ମଧ୍ୟ ସୁରକ୍ଷିତ ରଖିବ। ତେଲ ଲଗାଇବା ଦ୍ୱାରା ରଙ୍ଗ ସିଧାସଳଖ କେଶର ସଂସ୍ପର୍ଶରେ ଆସିବନି। କେମିକାଲ ଇନଫେକ୍ସନରୁ ମୁକ୍ତି ପାଇବା ପାଇଁ ତେଲରେ ଲେମ୍ବୁ ମିଶାଇ ଚୁଟିର ମୂଳରେ ବା ମୁଣ୍ଡର ତାଳୁରେ ମସାଜ କରନ୍ତୁ। ଏହା ମୁଣ୍ଡକୁ ପରିଷ୍କାର ରଖିବା ସହ ଏଥିରେ ରଙ୍ଗ ମଧ୍ୟ ଲାଗିବ ନାହିଁ। ହୋଲି ଖେଳିବା ପୂର୍ବରୁ ଚୁଟିକୁ ଖୋଲା କରିବା ପରିବର୍ତ୍ତେ ଭଲ ଭାବେ ବାନ୍ଧି ଦିଅନ୍ତୁ। ଲମ୍ବା କେଶରେ ରଙ୍ଗ ସହଜରେ ମିଶିଯାଏ, ଫଳରେ ଧୋଇବା ବେଳେ ପରିଷ୍କାର ହୋଇ ଛାଡ଼େ ନାହିଁ। ଏହାଦ୍ୱାରା କେଶ ରୁକ୍ଷ ମଧ୍ୟ ହୋଇଯାଏ। ହୋଲି ଖେଳିବା ବେଳେ କୌଣସି ହେୟାର ଆସେସରିଜ୍ ବ୍ୟବହାର କରନ୍ତୁ ନାହିଁ। ଏହି ଜିନିଷ ରଙ୍ଗ ଯୋଗୁଁ ଚୁଟିରେ ଗଣ୍ଠି ପଡ଼ିଯାଇଥାଏ, ଫଳରେ କେଶ ଛିଡ଼ିଯାଏ। ହୋଲି ଖେଳିବାକୁ ଯିବା ପୂର୍ବରୁ ମୁଣ୍ଡକୁ ସ୍କାର୍ଫରେ ଘୋଡ଼ାଇ ଦିଅନ୍ତୁ। ଏହାଦ୍ୱାରା ରଙ୍ଗ କେଶ ମୂଳରେ ଆଉ ଜମି ରହିବ ନାହିଁ। ଏଥିସହ ସ୍କାର୍ଫ ଆପଣଙ୍କୁ ଏକ ଫ୍ୟାସନେବଲ୍ ଲୁକ୍ ମଧ୍ୟ ଦେବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ହୋଲି ପାଇଁ ମୋ ତରଫରୁ ଆପଣଙ୍କ ପାଇଁ କିଛି ଟିପ୍ସ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ।
Have a very, very, very safe and beautiful.